ଭଲରେ ଭଲରେ କହୁଛି, ବେଳା ଭଲ ଅଛି ଯଦି ମୋ ରାସ୍ତା ଛାଡ଼ ଆଉ ମତେ ଯିବାକୁ ଦେ, ନହେଲେ ତୋର ବହୁତ ଅସୁବିଧା ହବ।
ହଁ, ଅସୁବିଧା ହବ, ବହୁତ ବହୁତ ଅସୁବିଧା ହବ, କିନ୍ତୁ ମୋର ନୁହଁ, ତୋର ଅସୁବିଧା ହବ, ତୋର। ତୁ ମତେ ସେଦିନ ଚାପୁଡ଼ା ମାରିଥିଲୁ ନା? ଏଇ ଦେଖ ଦେଖ, ଏଇଠିକି ମାରିଥିଲୁ, ଆଉ ଏ ପର୍ଯ୍ୟନ୍ତ ହେଲାଣି ସେ ଦାଗ ଏଇଠି ଅଛି। କିନ୍ତୁ କାଲି ସକାଳୁ ଏ ଦାଗ ନଥିବ, କାହିଁକି ନା ତୋର ସେ ଚାପୁଡ଼ାର ପ୍ରତିଶୋଧ ମୁଁ ଆଜି ନିଶ୍ଚୟ ନେବି, ନିଶ୍ଚୟ।
ତୋର ଏ ନାଲି ଆଖି ତୁ ଆଉ କାହାକୁ ଦେଖେଇବୁ, ମତେ ନୁହଁ। ଭଲ ଦଶା ଅଛି ଯଦି ଏଠୁ ଚୁପଚାପ ଚାଲିଯା, ନହେଲେ ବହୁତ।
ଆବେ ଚୁପ୍! ତୁ ମୋ ଉପରକୁ ହାତ ଉଠେଇକି ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ତାର ହିସାବ ତତେ ଆଜି ରକ୍ତରେ ଶୁଝିବାକୁ ହବ। ଆଉ ତାପରେ ମୁଁ ଦେଖିବି କିଏ ପସ୍ତଉଛି, ବୁଝିଲୁ?
ଦେଖ, ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା କହୁଛି, କହୁଛି ଚାଲିଯା, ଚାଲିଯା ଏଠୁ, ଯା। ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି, ଆସେନା ମୋ ପାଖକୁ, ଚାଲିଯା କହୁଛି।
ରହିଯା, ରହିଯା। ଆଜି ବି ସେ ମୋ ହାତରୁ ପୁଣି ଖସିଗଲା। ଛାଡ଼ିବିନି ତାକୁ, ସେ ମରିବ, ନିଶ୍ଚୟ ମରିବ।
ହେ ଭଗବାନ, ମୁଁ କାହା ଗାଡ଼ି ଭିତରକୁ ଚାଲି ଆସିଲି? ଏ ଡ୍ରାଇଭର ତ ଗାଡ଼ି ଚଲେଇବା ଆରମ୍ଭ କଲାଣି, ଏବେ ମୋତେ ଇଏ କୁଆଡ଼େ ନେଇଯିବ? କ'ଣ କରିବି?
ଭଗବାନ, ଏଇଟା କୋଉ ଜାଗା? ଏଠିକି ମୁଁ କୁଆଡ଼େ ଚାଲି ଆସିଲି? ଏବେ ମୁଁ ଏଠୁ ଘରକୁ କେମିତି ଯିବି? ମୋ ବୋଉ ପାଖକୁ କେମିତି ଯିବି? ନା, ମୋତେ ଯେମିତି ବି ହେଲେ ବାହାରକୁ ଯିବାକୁ ପଡ଼ିବ। ଏ ଭଗବାନ, ଏବେ ମୁଁ କ'ଣ କରିବି? କେମିତି ବାହାରକୁ ଯିବି? ଗେଟ୍ ଆଗରେ ତ ଲୋକ ଜଗିଛନ୍ତି, ସେମାନଙ୍କୁ ତ ମୁଁ ଚିହ୍ନିନି। ଯଦି ସେମାନେ ଭଲ ଲୋକ ହେଇନଥିବେ ତାହେଲେ ମୋତେ କେବେ ବି ଯିବାକୁ ଦେବେନି। ମୁଁ କ'ଣ କରିବି, କ'ଣ କରିବି?
ହଁ ହଁ ହଁ, ଆଚ୍ଛା ହଉ ଠିକ୍ ଅଛି। ହଉ ଠିକ୍ ଅଛି ଭାଇ, ଚାଲ, ପକ୍କା ପକ୍କା। ଆରେ ଭାଇ, ତୁ ଜମା ବ୍ୟସ୍ତ ହନା, ମୁଁ ଯାଇ ସବୁ କଥା କଥା ହେବି, ହେଲା? ଚାଲ, ବାଏ, ଗୁଡ୍ ନାଇଟ୍। ସତରେ ଜ୍ୟୋତି, ମୋର ତମ କଥା ବହୁତ ବହୁତ ମନେ ପଡ଼ୁଛି। I miss you Jyoti.
I miss you so much. ହେଲେ ମୁଁ କ'ଣ କରିବି? ତମ ସାଙ୍ଗେ ଏବେ ମୁଁ କେମିତି ଦେଖା କରିବି? ଏବେ ତମ ଗାଁକୁ ଯିବା ପାଇଁ ମୋର ସବୁ ବାହାନା ସରିଯାଇଛି। ଏ ପର୍ଯ୍ୟନ୍ତ ତୁମକୁ ନ ଦେଖିକି ମୋ ନିଜକୁ ମୁଁ କେମିତି ସମ୍ଭାଳିବି, ମୁଁ ସେଟା ବି ଜାଣିପାରୁନି। ମୁଁ ଆଖି ଖୋଲିଲେ ତମ ଚେହେରା, ଆଉ ଆଖି ବୁଜିଲେ ତମ ଚେହେରା ମୋତେ ଦେଖାହେଉଛି। ମୋତେ ଲାଗୁଛି ଆନି ସେଦିନ ଠିକ୍ କଥା କହୁଥିଲା, ମୁଁ ବୋଧେ ତମକୁ ଭଲ ପାଇଯାଇଛି। ମୋ ହୃଦୟରୁ।
ପ୍ରଥମ ପ୍ରେମର ପ୍ରତି ମୁହୂର୍ତ୍ତ ମିଠା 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 ମିଠା। ପ୍ରଥମ ପ୍ରେମର କଥା ନିଆରା, ପ୍ରଥମ ପ୍ରେମର କଥା ନିଆରା, ଦରଦ ବି ତାର ମିଠା ମିଠା।
ପ୍ରଥମ ପ୍ରେମର ପ୍ରଥମ ଛୁଆଁ ମିଠା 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 ମିଠା। ପ୍ରଥମ ଛୁଆଁର କଥା ନିଆରା, ପ୍ରଥମ ଛୁଆଁର କଥା ନିଆରା, ଦହନ ବି ତାର ମିଠା ମିଠା।
ମନରେ ମିଶିଲା ମନ, ଆଖିରେ ମିଶିଲା ଆଖି, ଓଠରେ ଓଠ ମିଶିବାକୁ ଆଉ ଅଳପ ବାକି।
ଯେବେଠୁ ମିଶିଲା ଆଖି, ନିଦରୁ ଝରିଲା ମହୁ, ସପନ ଦେଖେ ମିଠା ମିଠା, ଆଖି ଖୋଲେ ନା।
ପ୍ରଥମ ପ୍ରେମର କଥା ନିଆରା, ପ୍ରଥମ ପ୍ରେମର କଥା ନିଆରା, ଅପେକ୍ଷା ବି ତାର ମିଠା ମିଠା।
ପ୍ରଥମ ପ୍ରେମର ପ୍ରଥମ ଦେଖା ମିଠା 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 ମିଠା।
ମିଠା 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 ମିଠା।
ଆରେ, ବସ୍ ଭୁବନେଶ୍ୱରରେ ପହଞ୍ଚିଗଲା କି? ହେଲେ ଜ୍ୟୋତି, ଜ୍ୟୋତି କୁଆଡ଼େ ଗଲା? ଓହ, ରକ୍ଷା ହେଇଗଲା, ଜ୍ୟୋତି କୁଆଡ଼େ ଯାଇନି। ମୋ ଆଖି ବୋଧେ ଟିକେ ଲାଗିଯାଇଥିଲା, କାହିଁକିନା ମୋତେ ଲାଗିଲା କି ଜ୍ୟୋତି ବୋଧେ କୁଆଡ଼େ ପଳେଇଥିବ। ହେଲେ ନା, ସେ ଏଇଠି ଅଛି।
ଆରେ ଜ୍ୟୋତି!
ଆରେ ବିକାଶ, ତମେ?
ମୁଁ ତମ ପାଖରେ ଟିକେ ବସିପାରିବି?
ଆରେ ହଁ, ପଚାରୁଛ କ'ଣ, ବସ।
Thank you.
ଆଚ୍ଛା ବିକାଶ, ତମେ କୋଉଠିକି ଯାଉଛ?
ଭୁବନେଶ୍ୱରରେ କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି।
ତମେ ସେ ସେକ୍ସନ୍ ଅଫିସର ଇଣ୍ଟରଭ୍ୟୁ ପାଇଁ ଯାଉଛ କି?
ହଁ, ତମେ ବି ସେ ଇଣ୍ଟରଭ୍ୟୁ ପାଇଁ ସହର ଯାଉଛ କି?
ହଁ, କାଲି ପେପରରେ ମୁଁ ସେ ଆଡ଼୍ ଦେଖିଲି, ଭାବିଲି ଯାଇକି ଇଣ୍ଟରଭ୍ୟୁ ଦେଇକି ଦେଖେ, ତାପରେ ଭାଗ୍ୟରେ ଯାହା ଥିବ। ହେଲେ ଜାଣିକି ବହୁତ ଖୁସି ଲାଗିଲା ଯେ ତମେ ବି ସେଠିକି ଯାଉଛ। ଆଟଲିଷ୍ଟ ମୋର ଜଣେ କଲେଜ ଫ୍ରେଣ୍ଡ ତ ମୋ ସହିତ କମ୍ପିଟିଟର ହେଇକି ଇଣ୍ଟରଭ୍ୟୁ ଦେବ।
ଭଗବାନଙ୍କୁ ମୁଁ ଡାକିବି ଯେ ଆମ ଦୁଇ ଜଣଙ୍କ ଚାକିରି ସେଇଠି ହେଇଯାଉ, ତାପରେ ଆମେ ଦୁଇ ଜଣ କମ୍ପିଟିଟରରୁ କଲିଗ୍ ହେଇଯିବା।
ହଁ ବିକାଶ, ତମେ ଠିକ୍ କହିଛ। ଫାଷ୍ଟ କ୍ଲାସମେଟ୍, ତାପରେ କମ୍ପିଟିଟର, ଆଉ ତାପରେ କଲିଗ୍। ହେଲେ ଏଥିପାଇଁ ଆମକୁ ଏ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିବାକୁ ପଡ଼ିବ।
ତା ମାନେ ଜ୍ୟୋତି ଇଣ୍ଟରଭ୍ୟୁ ଦେବା ପାଇଁ ଆଜି ସହରକୁ ଯାଉଛି। ଚାକିରି କରି ଟଙ୍କା ରୋଜଗାର କରିବ ଆଉ ଭବିଷ୍ୟତରେ ମୋ ଉପରେ ନିର୍ଭର ନ କରି ନିଜେ ନିଜେ ସବୁ କାମ କରିବ। ଆଉ ତାପରେ ଟଙ୍କା ରୋଜଗାର କରୁଛି ବୋଲି ମୋତେ ଆଉ ଖାତିର କରିବନି। ଆଚ୍ଛା, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଇଁ? ହଉ ଠିକ୍ ଅଛି, ଏବେ ମୁଁ ବି ଦେଖିବି ତୁ କେମିତି ଏ ଚାକିରି କରିବୁ। ଆଉ ଏ ଟୋକା ମୋ ଆଗରେ ବସି ମୋ ଜ୍ୟୋତି ସହ ହେଁ ହେଁ ଫେଁ ଫେଁ ହେଉଛି। ରହରେ ପୁଅ ରହ, ତୁ ଖାଲି ଏ ବସ୍ରୁ ଓହ୍ଲେଇ ପଡ଼, ତାପରେ ମୁଁ ତୋ କଥା ବୁଝିବି।
ଆରେ ବାପରେ, ଏତେ ବଡ଼ ଘର! ଏଇଟା ତ ଘର ନୁହେଁ, ଗୋଟେ ରାଜଉଆସ ଲାଗୁଛି। ଏଇଟା ନିଶ୍ଚୟ ଗୋଟେ ବଡ଼ ଧନୀ ଲୋକର ଘର ହେଇଥିବ। ହଁ। ମଲା ମଣିଷ, ଏ ବାବୁ ତ ମୋତେ ଦେଖିଦେଲେ। ଏବେ ସିଏ ଯଦି ବଡ଼ ପାଟି କରି ସମସ୍ତଙ୍କୁ ଡାକିଦେବେ, ତାହେଲେ ଘର ଲୋକ ଆସି ମୋତେ ଚୋର ବୋଲି ଭାବି ଧରି ନେଇଯିବେ ଆଉ ମୋତେ ବହୁତ ମାଡ଼ ମାରିବେ। ମୁଁ କ'ଣ କରିବି, କ'ଣ କରିବି? ଦେଖନ୍ତୁ ଆଜ୍ଞା, ଆପଣ ମୋତେ ଭୁଲ ବୁଝନ୍ତୁନି। ହଁ, ମୁଁ କେଉଁ ଚୋର ଫୋର ନୁହେଁ। ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଛି। ଆପଣଙ୍କ ଗେଟ୍ ପାଖରେ ସେ ଲୋକ ଗୁଡ଼ାଙ୍କୁ ଦେଖି ମୋତେ ବହୁତ ଡର ଲାଗିଲା, ତ ସେଇଥିପାଇଁ ମୁଁ ଏ ଘର ଭିତରକୁ ଚାଲି ଆସିଲି। ସତ କହୁଛି, ମୁଁ କେଉଁ ଚୋରଣୀ ନୁହେଁ, ମୁଁ ଗୋଟେ ବହୁତ ଭଲ ପିଲା। ପ୍ଲିଜ୍ ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ପ୍ଲିଜ୍। ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ ୟାଙ୍କୁ ଏତେ କଥା କହିସାରିଲିଣି, ହେଲେ ସିଏ ମୋତେ ଏଯାଏଁ ପଦଟିଏ ବି କହୁନାହାନ୍ତି। ଖାଲି ମୋତେ ଦେଖୁଛନ୍ତି, ଅଥଚ କିଛି ବି କହୁନାହାନ୍ତି। ଇଏ କାହିଁକି ଏମିତି ଚୁପ୍ ହେଇକି ଅଛନ୍ତି? ମୋ ଭଳିଆ ଗୋଟେ ଅଜଣା ଲୋକ ଏତେ ରାତିରେ ତାଙ୍କ ଘର ଭିତରକୁ ପଶି ଆସିଛି, ତାଙ୍କ ସାମ୍ନାରେ ଛିଡ଼ା ହେଇଛି, ହେଲେ ସିଏ କିଛି କହୁନାହାନ୍ତି କାହିଁକି? ଇଏ ସତରେ କ'ଣ?
ଆପଣଙ୍କୁ ପାଣି ଦରକାର କି? ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଉଛି ପାଣି। ସରି ସରି, ମୋର ଭୁଲ ହେଇଯାଇଛି। ଦେଖନ୍ତୁ, ଏମିତି ଏତେ ରାତିରେ ଆପଣଙ୍କ ଘର ଭିତରକୁ ପଶି ଆସିଥିବାରୁ ମୋତେ କ୍ଷମା କରିଦେବେ ପ୍ଲିଜ୍। ସତ କହୁଛି, ମୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ। ବାସ୍ ଭୟରେ ଆପଣଙ୍କ ଘର ଭିତରକୁ ପଶି ଆସିଲି। ଏବେ ଚାଲିଯିବି, ଏବେ ଚାଲି ଯାଉଛି, ରାଗିବେନି, ଚାଲି ଯାଉଛି, ପ୍ଲିଜ୍ କାହାକୁ କହିବେନି। ଆସୁଛି।